କିଟ୍ ଅଡିଟୋରିୟମରେ ଆରମ୍ଭ ହୋଇଛି ସିଏପିଏଫ୍ ଯୁବ 19 ବର୍ଷ ବୟସରୁ କମ୍ ଟ୍ୟାଲେଣ୍ଟ ହଣ୍ଟ ଫୁଟବଲ ଟୁର୍ଣ୍ଣାମେଣ୍ଟ। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ସମ୍ମାନିତ ଅତିଥି ଭାବେ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି। ନିରଞ୍ଜନ, କାର୍ଯ୍ୟକ୍ରମରେ କିଏ କିଏ ଯୋଗ ଦେଇଥିଲେ ଏବଂ ଯାହା କୁହାଯାଉଛି ସିଏପିଏଫ୍ ଯୁବ 19 ବର୍ଷ ବୟସରୁ କମ୍ ଟ୍ୟାଲେଣ୍ଟ ହଣ୍ଟ ଖୋଜୁଛି, ଅର୍ଥାତ୍ ଟ୍ୟାଲେଣ୍ଟକୁ ଖୋଜୁଛି ଏବଂ ଆଗାମୀ ସମୟରେ ମଧ୍ୟ ଓଡ଼ିଶାରେ 19 ବର୍ଷରୁ କମ୍ ପ୍ରତିଯୋଗିତାମାନ ହେବାକୁ ଯାଉଛି, କ'ଣ ଅଛି ଆପଣଙ୍କ ପାଖରେ ସବିଶେଷ ତଥ୍ୟ ସୂଚନା?
ଦେଖନ୍ତୁ, ଏଥର ଭାରତ ପ୍ରଥମ ଥର ପାଇଁ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଆୟୋଜନ କରିବା ପାଇଁ ଯାଉଛି, ଯୋଉଟା କି ନଭେମ୍ବର ମାସରେ ଭାରତରେ ବିଭିନ୍ନ ମଲ୍ଟି ସିଟିରେ ଏଇ 17 ବର୍ଷରୁ କମ୍ ଫିଫା ବିଶ୍ୱକପ୍ ଚାମ୍ପିଅନସିପ୍ ଖେଳାଯିବ। ତ ଭାରତରେ ତୃଣମୂଳ ସ୍ତରରେ ଫୁଟବଲକୁ ଆଗେଇ ନେବା ପାଇଁ ଏହା ଗୋଟେ ଏକ ପ୍ରୟାସ, ଯୋଉଟା କି ସିଆରପିଏଫ ଏହାର ଦାୟିତ୍ୱ ନେଇଛି। ସର୍ବଭାରତୀୟ ସ୍ତରରେ ତିନିଟି ସ୍ତରରେ ଏଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ପ୍ରଥମ ସ୍ତର ରାଜ୍ୟସ୍ତରୀୟ ଫୁଟବଲ, ନିଜ ନିଜ ରାଜ୍ୟରେ 8ଟି ଲେଖାଏଁ ଦଳ ପୁରୁଷ ଏବଂ ଉଭୟ ମହିଳା ବର୍ଗରେ 19 ବର୍ଷରୁ କମ୍ ବର୍ଗରେ ଖେଳାଯିବ, ଯୋଉଟା କି 8ଟି ଲେଖାଏଁ ଦଳ ଏଥିରେ ଭାଗ ନେବେ। ଏଇ 8ଟି ଲେଖାଏଁ ଯୋଉ ଦଳ ଭାଗ ନେବେ, ସେମାନଙ୍କ ଭିତରୁ ଯିଏ ଭଲ ପ୍ରଦର୍ଶନ କରିବ ସେ ଗୋଟେ ଓଡ଼ିଶା ଦଳ ଗଠନ କରାଯିବ, ଯୋଉଟା କି ଆସନ୍ତା 28 ତାରିଖରେ ସେ ରାୟପୁରରେ ଏଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ, ଯୋଉଟା କି ବିଭିନ୍ନ ରାଜ୍ୟରୁ ମଧ୍ୟ କ୍ୱାଲିଫାଇ କରିକି ଗୋଟିଏ ଗୋଟିଏ ଦଳ ଆସିକି ରାୟପୁରରେ ଖେଳିବେ, ଯୋଉଟା କି ଭାରତରେ ତୃଣମୂଳ ସ୍ତରରେ ଫୁଟବଲର ଉନ୍ନତି କରିବା ପାଇଁ ଏଭଳି ଏକ
ନିରଞ୍ଜନ, ଯଦି ଆମେ ଦେଖିବା ବା ଫୁଟବଲ ପ୍ରତିଭା ବା ଫୁଟବଲ ଖେଳାଳିଙ୍କୁ ଚୟନ କରିବା ଏବଂ ସେମାନଙ୍କୁ ଆଗକୁ ଆଣିବା ଏବଂ ଏଇଭଳି ଏକ ପ୍ଲାଟଫର୍ମ ଦେବା ପ୍ରକୃତରେ କେତେ ସହଯୋଗ କରିବ ଜଣେ ଖେଳାଳିଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ସିଆରପିଏଫ ଏଇ ଯୋଉ ପଦକ୍ଷେପ ନେଇଛି ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯୋଉଟା କି ଗୋଟେ ପ୍ଲାଟଫର୍ମ ଯୋଗାଇ ଦଉଛି। ଆସନ୍ତା 4 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ କିଟ୍ ୟୁନିଭର୍ସିଟି ଗ୍ରାଉଣ୍ଡରେ ଏଇ ଟୁର୍ଣ୍ଣାମେଣ୍ଟ ଖେଳାଯିବ। ସମସ୍ତ ପ୍ରକାର ଜର୍ସି, ଜୋତା, କିଟ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଟୁର୍ଣ୍ଣାମେଣ୍ଟ ଖେଳାଳିଙ୍କୁ ସମସ୍ତ ପ୍ରକାର କିଟ୍ ସବୁ ସୁବିଧା ଯୋଗାଇ ଦିଆଯିବ। ଓଡ଼ିଶା ଫୁଟବଲ ଆସୋସିଏସନ ଏବଂ ସିଆରପିଏଫ ର ମିଳିତ ସହଭାଗିତାରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଛି। ତାପରେ ଏଟାକୁ ଯୋଉ କଟନ ରେଜର କୁହାଯାଉଛି, ଏଥିପାଇଁ ଗୋଟେ ମାସ୍କଟର ମଧ୍ୟ ଉନ୍ମୋଚନ ହୋଇଛି। ମାସ୍କଟର ନାଁ ରହିଛି ଗବ୍ରୁ ରହିଛି। ତାପରେ ମହିଳା ଫୁଟବଲର ବ୍ରାଣ୍ଡ ଆମ୍ବାସଡର ରହିଛନ୍ତି ଆମର ଯେ ଆନ୍ତର୍ଜାତିକ ମହିଳା ଫୁଟବଲର ଶ୍ରଦ୍ଧାଞ୍ଜଳି ସାମନ୍ତରାୟ।
ନିଶ୍ଚୟ ନିରଞ୍ଜନ, ଆମେ ଆଶା କରିବା ଏଇଭଳି ଟ୍ୟାଲେଣ୍ଟ ହଣ୍ଟ ବା ଏଇଭଳି ପ୍ରତିଯୋଗିତା ମାଧ୍ୟମରେ ଉପଯୁକ୍ତ ଫୁଟବଲ ଖେଳାଳି ବାହାରି ପାରିବେ ଏବଂ ଠିକ୍ ପ୍ରତିଭା ମଧ୍ୟ ଚୟନ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।